ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା important continent, that is Europe. So ଇଏ ହେଉଛି ଆମର ଫିଫ୍ଥ କଣ୍ଟିନେଣ୍ଟ। ଯେଉଁ ପିଲାମାନେ ନୂଆ ଆସିଛନ୍ତି, ସେମାନଙ୍କୁ କହି ରଖୁଛି, ୱାର୍ଲଡ ଜୋଗ୍ରାଫିର ପ୍ଲେଲିଷ୍ଟ ଅଛି। ଆପଣଙ୍କୁ ସବୁ ଯାକ କଣ୍ଟିନେଣ୍ଟ ଯେତିକି ପଢ଼େଇଛି, ପାଞ୍ଚଟା କଣ୍ଟିନେଣ୍ଟ ସବୁ କମ୍ପ୍ଲିଟ୍ କରିବାର ଅଛି। ଯଦି କିଛି ନୂଆ ଜିନିଷ ଶିଖିବାର ଅଛି, ପାଠପଢ଼ାରେ ସିରିୟସ୍ ଅଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଦେଖନ୍ତୁ। ମେନ୍ସରେ ବହୁତ ହେଲ୍ପଫୁଲ୍ ହେବ ଏଗୁଡ଼ା ସବୁ ଆପଣଙ୍କୁ। ସବୁ ମେନ୍ସ ଲେଭେଲ କୋଶ୍ଚିନ୍ ରହିବ। ମ୍ୟାପ୍ ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖେଇବି, 2 ମିନିଟ୍ରେ ସରିଯିବ। ମ୍ୟାପ୍ରେ କିଛି ବଡ଼ ଜିନିଷ ନାହିଁ। ଫ୍ୟାକ୍ଟ ଦେଖନ୍ତୁ, Europe is the sixth largest continent in the world. ସବୁଠାରୁ ବଡ଼। ଆମର କେତୋଟି କଣ୍ଟିନେଣ୍ଟ ଅଛି? ସାତୋଟି କଣ୍ଟିନେଣ୍ଟ। ତ ସାତୋଟି କଣ୍ଟିନେଣ୍ଟ ବଡ଼ କିଏ ନା ଏସିଆ, ଛୋଟ କିଏ? ଅଷ୍ଟ୍ରେଲିଆ। ତ ୟୁରୋପ ହେଲା ସିକ୍ସ ଲାର୍ଜେଷ୍ଟ କଣ୍ଟିନେଣ୍ଟ। ଓକେ, ମନେ ରଖନ୍ତୁ, ଆକୁ ଅଙ୍ଗନବାଡ଼ିରୁ ପଢିକି ଆସିଥିବେ ସବୁ, ଏସିଆ, ଅଷ୍ଟ୍ରେଲିଆ। ଲାର୍ଜେଷ୍ଟ କଣ୍ଟ୍ରି କିଏ? ରଷିଆ। ରଷିଆ କ୍ୟାପିଟାଲ ମସ୍କୋ। ସବୁବେଳେ କ୍ୟାପିଟାଲକୁ ମନେ ରଖନ୍ତୁ। ତାପରେ କିଏ ଆସିଲା? ୟୁକ୍ରେନ। ତାପରେ ଆସିଲା କିଏ? ଫ୍ରାନ୍ସ। ତାପରେ ଆସିଲା ସ୍ପେନ। ତାପରେ ଆସିବ ଆପଣଙ୍କର ସ୍ୱିଡେନ। କ୍ୟାପିଟାଲ କ'ଣ ସବୁ? ମସ୍କୋ, କିଏଭ, ପ୍ୟାରିସ, ମାଦ୍ରିଦ, ଷ୍ଟକହୋମ। ସ୍ମଲେଷ୍ଟ କଣ୍ଟ୍ରି କିଏ? ଭାଟିକାନ ସିଟି। କୋଉଠି ଅଛି? ରୋମ ପାଖରେ ଅଛି ଆପଣଙ୍କର। ଦେଖନ୍ତୁ ଇଟାଲୀ, ଦେଖନ୍ତୁ ଏଟା ହେଲା କ'ଣ? ଇଟାଲୀ। ଓକେ, ଇଟାଲୀ। ଏଇଠି ଅଛି ରୋମ। ରୋମ ପାଖରେ ଅଛି କ'ଣ ନା ଆପଣଙ୍କର ଭାଟିକାନ ସିଟି। ଓକେ, ମନେ ରଖନ୍ତୁ। ଏଇଟା କ'ଣ? ସିସିଲି ଆଇଲାଣ୍ଡ। ଏଟା ହେଲା ଆପଣଙ୍କର ଲେପାରି ଆଇଲାଣ୍ଡ। ସିସିଲି, ଲେପାରି କହିଦେବି ତାକୁ। ମାଉଣ୍ଟ ଏଟନା ସିସିଲି ଆଇଲାଣ୍ଡରେ ଦେଖାଯାଏ। ମାଉଣ୍ଟ ଏଟନା ଯୋଉ ଭୋଲକାନୋ। ଓକେ, ମାଉଣ୍ଟ କୋଟୋପାକ୍ସି ଦେଖାଯାଏ ଆପଣଙ୍କର ଲିପାରି ଆଇଲାଣ୍ଡରେ। ସେଥିପାଇଁ ତାକୁ କୁହାଯାଏ କ'ଣ? Light house of Mediterranean Sea. ସିସିଲିଟା ହେଉଛି ସବୁଠୁ ବଡ଼ ଆଇଲାଣ୍ଡ ମେଡିଟେରାନିଆନ ସିର। ଓକେ, ଲିଭ୍ that, ମୁଁ ଚିତ୍ର କଲାବେଳେ କହିଦେବି। ସ୍ମଲେଷ୍ଟ କଣ୍ଟ୍ରି ହେଲା Vatican City. Europe is called the peninsula. Peninsula କ'ଣ ନା ଯୋଉ ଲ୍ୟାଣ୍ଡ ଏରିଆର ତିନି ପାର୍ଶ୍ୱରେ କ'ଣ ଥିବ? ୱାଟର ବଡି ଥିବ, ତାକୁ କୁହାଯାଏ ପେନିନସୁଲା। ଇଏ ହେଲା ୟୁରୋପ। ୟୁରୋପର ଉପରେ କିଏ ରହିଲା ନା ଆର୍କଟିକ ସର୍କଲ ରହିଲା। ଲେଫ୍ଟ ସାଇଡରେ କିଏ ରହିଲା ନା ଆଟଲାଣ୍ଟିକ ଓସନ ରହିଲା। ଓକେ, ଆଚ୍ଛା, ଏପଟେ କିଏ ରହିଲା ନା ବ୍ଲାକ୍ ସି। ଏପଟେ କିଏ ରହିଲା? ମେଡିଟେରିଆନ ସି। ଏପଟେ କିଏ ରହିଲା ଆପଣଙ୍କର ନା କାସ୍ପିଆନ ସି। ତ ତିନି ଦିଗରେ ହେଇଗଲା କ'ଣ? ୱାଟର ବଡି। ତ ଇଏ ହେଇଗଲା ଗୋଟେ ପେନିନସୁଲା। ପେନିନସୁଲା ତ ହେଇଗଲା, କିନ୍ତୁ ପେନିନସୁଲା ଅଫ୍ ପେନିନସୁଲା ପୁଣି କ'ଣ? ଇଏ ପୁଣି ଗୋଟେ କ'ଣ ଆସିଲା? ଦେଖିବା, ବୁଝିବା ଜିନିଷଟାକୁ। ଦେଖନ୍ତୁ, ଇଏ ଗୋଟେ ପେନିନସୁଲା ହେଇଗଲା କି ୟୁରୋପ କଣ୍ଟିନେଣ୍ଟ ଗୋଟେ ପେନିନସୁଲା। ତା ଭିତରେ କ'ଣ ହେଇଛି ନା ବହୁତ ସାରା ପେନିନସୁଲା ଅଛି। ଇଏ ଗୋଟେ ପେନିନସୁଲା ଫର୍ମେସନ ହଉଛି, ତା ନାଁ ହଉଛି ଆଇବେରିଆନ ପେନିନସୁଲା। ତା ନାଁ କ'ଣ? ଆଇବେରିଆନ। କିଏ କିଏ ଯାଉଛନ୍ତି ନା ପର୍ତ୍ତୁଗାଲ, ସ୍ପେନ, ସ୍ପେନ ଆଉ ପର୍ତ୍ତୁଗାଲ। ଓକେ, ଆଇବେରିଆନ। ଇଏ ହେଲା ଜୁଟଲ୍ୟାଣ୍ଡ, ଡେନମାର୍କ ଆଉ ଆପଣଙ୍କର Germany, Denmark, Germany, Denmark, Germany. Okay, ଇଏ ହେଲା ଜୁଟଲ୍ୟାଣ୍ଡ। ଜୁଟଲ୍ୟାଣ୍ଡ। ଏଠି ହେଲା ଆପେନାଇନ୍ ପେନିନସୁଲା। ଏଟା ଇଟାଲୀରେ ଅଛି। କ'ଣ? ଆପେନାଇନ୍। କ୍ଲିୟର? ଏଟା ହେଲା ବାଲକାନ। ଏଟା ହେଲା ବାଲକାନ ପେନିନସୁଲା। ଏଠି ଦେଖନ୍ତୁ ଉପରେ ଏଟା ହେଲା ସ୍କାଣ୍ଡିନେଭିଆନ ପେନିନସୁଲା। ଏଟା ହେଲା ଆପଣଙ୍କର ସ୍କାଣ୍ଡିନେଭିଆନ ପେନିନସୁଲା। କ୍ଲିୟର? ତ ସେଥିପାଇଁ ଯେହେତୁ ସେ ନିଜେ ଗୋଟେ ପେନିନସୁଲା, ତା ଭିତରେ ପୁଣି ଏତେ ସାରା ପେନିନସୁଲା ରହିଲାଣି, ତ ସେଥିପାଇଁ ତାକୁ କ'ଣ କୁହାଯାଉଛି ନା ପେନିନସୁଲା ଅଫ୍ ପେନିନସୁଲା। ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ମେନ୍ ଲେଭେଲ କ୍ୱେଶ୍ଚିନ୍। ମନେ ରଖନ୍ତୁ ଯେ କୋଉ କଣ୍ଟିନେଣ୍ଟକୁ କୁହାଯାଏ peninsula peninsula, that is Europe. Okay, ବୁଝିଲେ କ'ଣ ପାଇଁ କୁହାଗଲା? ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ପାଠଟା ସବୁ ବୁଝନ୍ତୁ। Europe is called desertless continent. ସହଜ, ଲେସ୍ ମାନେ କ'ଣ? ନାହିଁ। ଯୋଉଟା ନାହିଁ, ଡେଜର୍ଟ ନାହିଁ, ତ ଡେଜର୍ଟଲେସ୍ କଣ୍ଟିନେଣ୍ଟ। ଏଟା ଆଗରୁ ଡିସ୍କସ୍ କରିଛେ ଆମେ। ନର୍ଦର୍ନ ମୋଷ୍ଟ କ୍ୟାପିଟାଲ କିଏ? ରେକଜାଭିକ। ରେକଜାଭିକ କାହାର? ରେକଜାଭିକ ହଉଛି ଆଇସଲ୍ୟାଣ୍ଡର, ଆଇସଲ୍ୟାଣ୍ଡ। ସାଉଦର୍ନ ମୋଷ୍ଟ ପଚାରିଲେ କିଏ? ସାଉଦର୍ନ ମୋଷ୍ଟ ହେଇଯିବ ଆପଣଙ୍କର ୱେଲିଂଟନ। ୱେଲିଂଟନ କାହାର? ୱେଲିଂଟନ ହଉଛି ନ୍ୟୁଜିଲାଣ୍ଡ। ଓକେ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ପଢେଇଥିଲି ଆପଣଙ୍କୁ, ଦେଖି ନିଅନ୍ତୁ, ଡିଟେଲ୍ସ ବୁଝିଯିବେ ନ୍ୟୁଜିଲାଣ୍ଡ ବିଷୟରେ କ'ଣ ସବୁ ପଢେଇଥିଲି। ଓକେ, ଦେଖନ୍ତୁ, ଏଟା ହେଲା ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡର କ୍ୟାପିଟାଲ କ'ଣ? ରେକଜାଭିକ। ଇଏ ହଉଛି ନର୍ଦର୍ନ ମୋଷ୍ଟ କ୍ୟାପିଟାଲ। ତାପରେ Belgium is known as cockpit. Cockpit କ'ଣ? କକପିଟ୍ ନିହାତି ଭାବରେ ଶୁଣିଥିବେ, ମନେ ନଥାଇପାରେ ବଟ୍ ଶୁଣିଥିବେ। କକପିଟ୍ ହେଉଛି ଆମର ଏରୋପ୍ଲେନରେ ଯେଉଁମାନେ ପାଇଲଟ ମାନେ ଯୋଉ ଜାଗାରେ ବସନ୍ତି, ସେଟା କୁହାଯାଏ କକପିଟ୍। ତ ବେଲଜିୟମକୁ କୁହାଯାଏ କକପିଟ୍ ଅଫ୍ ୟୁରୋପ। କ୍ଲିୟର? ବେଲଜିୟମରେ କାହାର ହେଡକ୍ୱାର୍ଟର ଅଛି? ଆପଣଙ୍କର ବ୍ରୁସେଲ୍ସ। ବ୍ରୁସେଲ୍ସ ହେଡକ୍ୱାର୍ଟର ଅଛି ନାଟୋ। ଦେନ୍ ଆପଣଙ୍କର କାହାର? European Union. European Union କେତୋଟି ଅଛନ୍ତି? 27ଟି କଣ୍ଟ୍ରି। ଓକେ, ନାଟୋରେ 31ଟି। ଫିନଲାଣ୍ଡ ଏବେ ଆଡ୍ ହେଲା। ଟର୍କି, ଏଇଟା ଟର୍କି ନାଁ ଚେଞ୍ଜ ହେଇଯାଇଛି, କାଇଁ ଆମେ ଭୁଲ କରିବା। Turkey is called sick man of Europe. Okay, ତ ଟର୍କି ତା ନାଁ, ଟର୍କି କ'ଣ କୁହାଯାଉଛି? ସିକ୍ ମ୍ୟାନ୍ ୟୁରୋପ, ୟୁରୋପର ସିକ୍ ମ୍ୟାନ୍ ବୋଲି କୁହାଯାଉଛି। ଟର୍କିର ସବୁବେଳେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, ୟୁପିଏସସି କ୍ୱେଶ୍ଚିନ୍, ଯେ କୋଉ କୋଉ ୱାଟର ବଡି ମଝିରେ ଟର୍କି ଅଛି। ଏଇଟା ହଉଛି ଆପଣଙ୍କର ବ୍ଲାକ୍ ସି, ଏପଟେ ହେଲା ଆପଣଙ୍କର ମେଡିଟେରିଆନ ସି, ତ ମଝିରେ କିଏ ରହିଲା? ଟର୍କି। ଓକେ, ତ ଟର୍କି ତ କୋଉ କୋଉ ୱାଟର ବଡି ସହ ଲାଗିଛି ବା ୱାଟର ବଡି ମଝିରେ ଟର୍କି ଅବସ୍ଥିତ? ଗୋଟେ ହେଲା ମେଡିଟେରିଆନ ସି, ଆଉ ଗୋଟେ ହେଲା ବ୍ଲାକ୍ ସି। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ୟୁପିଏସସି ଲେଭେଲ କ୍ୱେଶ୍ଚିନ୍। ଓକେ, ଏଟା ବ୍ଲାକ୍ ସି ଆଉ ଆପଣଙ୍କର ମେଡିଟେରିଆନ ସି। କ୍ଲିୟର? ଆଚ୍ଛା, ତାପରେ longest mountain ranges. Longest mountain range ହେଉଛି ଆଲ୍ପସ୍। ହାଏଷ୍ଟ ପିକ୍ କିଏ ନା ଏଲବ୍ରସ୍। ହାଏଷ୍ଟ ପିକ୍ ହେଲା ଏଲବ୍ରସ୍। ଦେଖନ୍ତୁ, ଏଇଠି ଅଛି ଆପଣଙ୍କର କ'ଣ ନା ଆଲ୍ପସ୍। ଏଠି ଅଛି ଆପଣଙ୍କର ଆଲ୍ପସ୍, 8ଟା ଦେଶକୁ ଲାଗିଛି। ଓକେ, ତ ଏଇ ଯୋଉ ଆଲ୍ପସର ହାଏଷ୍ଟ ପିକ୍ କିଏ ନା ମାଉଣ୍ଟ ବ୍ଲାଙ୍କ। ମନେ ରଖନ୍ତୁ, ମାଉଣ୍ଟ ବ୍ଲାଙ୍କ। ଆପଣଙ୍କ ମାଇଣ୍ଡରେ ଆସିବ ଆଲ୍ପସର ହଉଛି କ'ଣ ଏଲବ୍ରସ୍। ନାଇଁ, ଏଲବ୍ରସ୍ ନୁହଁ, ଏଲବ୍ରସ୍ ନୁହଁ। ଏଲବ୍ରସ୍ ହଉଛି ଆପଣଙ୍କର କାହାର? ଏଇଟା ଆପଣ ପାଇବେ ରଷିଆ ସାଇଡରେ ପାଇବେ ଏଲବ୍ରସ୍। ତ ସେଇଟା ହଉଛି କାହାର ନା କାଉକାସସ୍। କାଉକାସସ୍ ମାଉଣ୍ଟେନ ରେଞ୍ଜର ହାଏଷ୍ଟ ପିକ୍ ହଉଛି କିଏ ନା ମାଉଣ୍ଟ ଏଲବ୍ରସ୍। ଆଲ୍ପସର ହାଏଷ୍ଟ ପିକ୍ ହଉଛି କିଏ? Mount blank. ବୁଝିଗଲା? ପିଲାମାନେ ବହୁତ କନଫ୍ୟୁଜ ହୁଅନ୍ତି ଯେ ଆଲ୍ପସର ହଉଛି ଏଲବ୍ରସ୍। ନାଇଁ, ଏଲବ୍ରସ୍ ହଉଛି କାଉକାସସ୍ ମାଉଣ୍ଟେନ ରେଞ୍ଜ। ଆଲ୍ପସର ହାଏଷ୍ଟ ପିକ୍ ହେଲା ମାଉଣ୍ଟ ବ୍ଲାଙ୍କ। କ୍ଲିୟର? ଆସନ୍ତୁ ନେକ୍ସଟ କ'ଣ ରହିଛି ଫ୍ୟାକ୍ଟ। ଲଙ୍ଗେଷ୍ଟ ରିଭର କିଏ? ଭୋଲଗା ରିଭର, ଯୋଉଟା କି କ'ଣ ନା ରଷିଆରୁ ଆସିକି ପଡ଼ିଛି କାସ୍ପିଆନ ସିରେ। Norway is known as midnight sun of country. Midnight ସବୁଠୁ ଆର କ'ଣ ଆମର ଫାଜର୍ଡ ବ୍ୟାଙ୍କ, ନରୱେର ଫାଜର୍ଡ ବ୍ୟାଙ୍କ ବା coastal line, longest fjord bank coastal line of Europe. ମାନେ ତାର ଯୋଉ କୋଷ୍ଟାଲ ଲାଇନଟା ସମାନ ନାହିଁ କାହାର? ନରୱେ। ଓକେ, ତ ସେଟା କୁହାଯାଏ ଫ୍ୟାଜର୍ଡ, ତାକୁ କୁହାଯାଏ ଫ୍ୟାଜର୍ଡ କୋଷ୍ଟାଲ ଲାଇନ। କାହାର? ନରୱେର। ନରୱେ କ୍ୟାପିଟାଲ ଓସ୍ଲୋ, ଯୋଉଠିକି ଆମର ପିସ୍ ପ୍ରାଇଜ ଦିଆଯାଏ, ନୋବେଲ ପିସ୍ ପ୍ରାଇଜ। ତାକୁ କୁହାଯାଏ ମିଡନାଇଟ୍ ସନ୍। ମିଡନାଇଟ୍ ସନ୍ କାହିଁକି କୁହାଯାଏ ନା ସମର ସିଜନରେ ରାତିରେ କ'ଣ ହୁଏ ନରୱେରେ ସୂର୍ଯ୍ୟଙ୍କର କିଛି ମାତ୍ରାରେ ତାଙ୍କର ମାନେ ସୂର୍ଯ୍ୟ କିଛି ମାତ୍ରାରେ ଦେଖାଯାଆନ୍ତି, ତାଙ୍କର କିରଣ ଦେଖାଯାଏ ରାତିରେ, ତ ସେଥିପାଇଁ ତାକୁ କୁହାଯାଉଛି ମିଡନାଇଟ୍ ସନ୍। ଓକେ, ଜାଣିଥିବେ ନର୍ଦର୍ନ ହେମିସ୍ଫିୟର ଅଛି ନରୱେ, ତ ସେଠିକାର ତାଙ୍କର ସୂର୍ଯ୍ୟ ସମର ସିଜନରେ ଦେଖାଯାଆନ୍ତି। ଓକେ, ତ ସେଥିପାଇଁ ତାକୁ କୁହାଯାଏ ମିଡନାଇଟ୍ ସନ୍ ଅଫ୍ କଣ୍ଟ୍ରି। କାହାକୁ? ନରୱେ। ପ୍ଲେ ଗ୍ରାଉଣ୍ଡ ଅଫ୍ ୟୁରୋପ କାହାକୁ କୁହାଯାଏ? ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡକୁ ଆଉ କ'ଣ କୁହାଯାଏ? ହିଭେନ୍ ଅଫ୍ the world କୁହାଯାଏ ମଧ୍ୟ। ହିଭେନ୍ ଅଫ୍ the world ଏଟା ତ ସହଜ, ସମୟ ଜାଣିଥିବେ। ଆମର ଯେମିତି ହିଭେନ୍ କାହାକୁ କୁହାଯାଏ? ଆମର ହିଭେନ୍ ଅଫ୍ ଇଣ୍ଡିଆ କୁହାଯାଏ କାଶ୍ମୀରକୁ। ଗ୍ରାସଲ୍ୟାଣ୍ଡ ଅଫ୍ ୟୁରୋପ, ୟୁରୋପର ଗ୍ରାସଲ୍ୟାଣ୍ଡ କ'ଣ କୁହାଯାଏ? ଷ୍ଟେପିସ୍। କ'ଣ କୁହାଯାଏ? ଷ୍ଟେପିସ୍। ତ ଇଏ ହେଉଛି ଟେମ୍ପରେଟ୍। ମୁଁ ସବୁବେଳେ କହେ ଯେ ଏଇସବୁ ଜିନିଷକୁ ମନେ ରଖନ୍ତୁ, ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ। ଓକେ, ଆଉ ଗୋଟେ ହେଉଛି ପୋସ୍ତାଜ। ପୋସ୍ତାଜ କୋଉଠି ଦେଖାଯାଏ? ପୋସ୍ତାଜ ଦେଖାଯାଏ ଆପଣଙ୍କର କୋଉଠି? Hungary. Hungary, okay, Hungary, capital Budapest. Europe is called old continent. Old continent ମାନେ ଏଠି ମାନେ ଆଭରେଜ ଆମର ଯେତିକି ଲୋକଙ୍କର ବୟସ, ଏଠି ତାର ଅଧିକ ବୟସ ସବୁ ଲୋକମାନେ ରହୁଛନ୍ତି, ସେଥିପାଇଁ ତାକୁ କୁହାଯାଉଛି old continent. Arctic Circle touches Norway, Sweden, Finland. Clear? ଇଏ ହେଲା ମ୍ୟାପ୍। ତ ପ୍ରଥମେ ମୁଁ ନିଜେ ଆଗ ମ୍ୟାପ୍ କରିବି, ତାପରେ ଦେଖେଇବି। ଓକେ, ଦେଖନ୍ତୁ।
ନିଜେ ନିଜେ ପ୍ରାକ୍ଟିସ୍ କରନ୍ତୁ କିଛି ଯେମିତି ହଉ। ଆମର ଖାଲି ଦରକାର କ'ଣ? ନିଜେ ଜାଣିଥିବା ଦରକାର ଯେ କୋଉଠି କ'ଣ। ନିଜେ ମ୍ୟାପ୍ ଦେଖିଲେ କ'ଣ ହବ? ଖାଲି ଆଖି କାମ କରିବ, ବ୍ରେନ୍ କାମ କରିବ। ତ ନିଜେ ଯେତେବେଳେ କରିବେ, ସେଠି ବ୍ରେନ୍, ମାଇଣ୍ଡ, କନସେନ୍ଟ୍ରେସନ ସବୁ ଫିକ୍ସ ହେଇକି ରହିବ, ଆରାମସେ ସବୁ ଜିନିଷ ମନେ ରହିବ। ଓକେ, ଦେଖନ୍ତୁ, ଯେମିତି ହଉ, ଆମର କ'ଣ ଅଛି? ଆମର କ'ଣ ଏଠି ଆର୍ଟିଷ୍ଟ ହବାର ଅଛି? ଆମର ଶିଖିବାର ଅଛି ଜିନିଷ। ସବୁ ଟ୍ରାଏ କରନ୍ତୁ କିଛି ଜିନିଷ, ନୂଆ ଜିନିଷ ଶିଖିବା ପାଇଁ। ଯୋଉଠି ନୂଆ ଜିନିଷ ଶିକ୍ଷା ହେଲା, ସେଇ ଜାଗାରେ ହିଁ ଆପଣଙ୍କୁ ଭଲ ଲାଗିବ ପାଠ ପଢ଼ିବାକୁ। ନହେଲେ କ'ଣ, ଏସବୁ ଜିନିଷ ତ ବହିରେ ତ ବହୁତ ଜିନିଷ ଏଥିରେ ଅଛି। ନୂଆ ଜିନିଷ ଯଦି ନ ଶିଖିବେ, ତାହେଲେ କେମିତି ଲାଗିବ? ଓକେ, ଦେଖନ୍ତୁ, ଏଠି ହେଲା ଆଇସଲ୍ୟାଣ୍ଡ। କ୍ଲିଅର? ଖାଲି କରିଦେବା ନରୱେ, ଏଠି ହେଲା ଆପଣଙ୍କର ସ୍ୱିଡେନ। ଦେଖିବେ, ଏଇଟା ହେଲା ନରୱେ, ଏଇଟା ହେଲା ସ୍ୱିଡେନ, ଏଇଟା ହେଲା ଫିନଲ୍ୟାଣ୍ଡ। ଓକେ, ଏଇଟା ହେଲା ଆପଣଙ୍କର ଡେନମାର୍କ। କ୍ଲିଅର? ଆଚ୍ଛା, ଦେଖନ୍ତୁ, ଏଠି ହେଲା କ'ଣ ଆପଣଙ୍କର ନା ସ୍ପେନ୍। ଏଠି ହେଲା ସ୍ପେନ୍। ଏଠି କ'ଣ ହେଇଛି ନା ପର୍ତ୍ତୁଗାଲ ଅଛି। ଏଠି ଅଛି ପର୍ତ୍ତୁଗାଲ। କ୍ଲିଅର? ଏଠି ରହିଲା ଆପଣଙ୍କର ଫ୍ରାନ୍ସ। ଏଠି ରହିଲା ଫ୍ରାନ୍ସ। ଓକେ, ଏଇଟା ରହିଲା ଆପଣଙ୍କର ଇଟଲି। ଏଇଟା ହେଲା ଇଟାଲୀ ବା ଇଟଲି ଯାହା କହୁଛନ୍ତି। ଏଠି ରହିଲା ଆପଣଙ୍କର ଗ୍ରୀସ୍। ଓକେ, ଏଠି ରହିଲା ଆପଣଙ୍କର କ୍ରୋଏସିଆ। ଏଠି ରହିଲା ଆପଣଙ୍କର ସୁଇଜରଲ୍ୟାଣ୍ଡ। ଓକେ, ତାପରେ ଏଠି ଆପଣଙ୍କର କ'ଣ ରହିଲା ନା ବେଲଜିୟମ। ଏଇଠି ରହିଲା ଆପଣଙ୍କର ବେଲଜିୟମ। ଓକେ, ବେଲଜିୟମ ଉପରେ ରହିଲା ଆପଣଙ୍କର ନେଦରଲ୍ୟାଣ୍ଡ। ଏଇଠି ରହିଲା ଆପଣଙ୍କର କ'ଣ ନା ଜର୍ମାନୀ। ଏଇଟା ରହିଲା ଆପଣଙ୍କର ଜର୍ମାନୀ। ଓକେ, କ୍ଲିଅର? ତାପରେ ଏପଟେ ରହିଲା ଆପଣଙ୍କର ପୋଲାଣ୍ଡ। ତାପରେ ଏପଟେ ରହିଲା ବେଲାରୁସ। ଏପଟେ ରହିଲା ଆପଣଙ୍କର ୟୁକ୍ରେନ। ଓକେ, ତ ଇଏ ଗ୍ରୀସ୍, ଅଷ୍ଟ୍ରିଆ, ଆପଣଙ୍କର ରୋମାନିଆ, ଯେତେ ସବୁ ବାଲକାନ କଣ୍ଟ୍ରି ସବୁ ଏଇଠି ସବୁ ରହିଲେ। କ୍ଲିଅର? ଏତିକି ଯେତିକି ହଉଛି ଚିତ୍ର ସେମିତି କରନ୍ତୁ। ଏଠି କିଏ ରହିଲେ ନା ତିନିଟା କଣ୍ଟ୍ରି ରହିଲେ, ମନେ ରଖନ୍ତୁ। ଗୋଟେ ରହିଲା ୱେଲ୍ସ, ଓକେ, ଗୋଟେ ରହିଲା ଆପଣଙ୍କର ନା ଇଂଲଣ୍ଡ, ଆଉ ଗୋଟେ ରହିଲା ସ୍କଟଲ୍ୟାଣ୍ଡ। ଏଠି ରହିଲା ନର୍ଦର୍ନ ଆୟାରଲ୍ୟାଣ୍ଡ, ଏଠି ରହିଲା ରିପବ୍ଲିକ ଅଫ ଆୟାରଲ୍ୟାଣ୍ଡ। କ୍ଲିଅର? ଦେଖନ୍ତୁ, ଏଠି ବହୁତ ସାରା ଜିନିଷ ଶିଖିବାର ଅଛି। ଏଠି ରହିଲା ଆପଣଙ୍କର କ'ଣ ନା ନର୍ଦର୍ନ ସି। ଏଇଟା ହେଲା ନର୍ଦର୍ନ ସି। ଏଠି ରହିଲା ଆପଣଙ୍କର English channel, English channel. Okay, ତ ଦେଖନ୍ତୁ, ଏଠି ବହୁତ ସାରା ଜିନିଷ ଅଛି, ଆମେ ଜାଣିବା ସବୁ ଟିକେ ନେଇକିରି। ଓକେ, ଦେଖନ୍ତୁ, ଫାଷ୍ଟ ଏଇଟାକୁ କହୁଛି, ଏଇଟା ଯୋଉ ଗଲ୍ଫଟା ଅଛି, ଏଇ ଗଲ୍ଫଟାକୁ, ଏ ଗଲ୍ଫକୁ କୁହାଯାଏ ଗଲ୍ଫ ଅଫ ବିସ୍କେ। କ'ଣ କୁହାଯାଏ ନା ଗଲ୍ଫ ଅଫ ବିସ୍କେ। ବିସ୍କେ ଗଲ୍ଫ କାହା କାହା ଭିତରେ ରହିଲା ନା ଫ୍ରାନ୍ସ ଆଉ ସ୍ପେନ୍। ତ ସ୍ପେନ୍ ଆଉ ଫ୍ରାନ୍ସ ଭିତରେ ରହିଲା କ'ଣ ନା ଗଲ୍ଫ ଅଫ ବିସ୍କେ। କ୍ଲିଅର? ଆଚ୍ଛା, ଏଇ ଯୋଉ ପେନିନସୁଲାଟା ରହିଲା, ଏଇ ପେନିନସୁଲା କୁହାଗଲା ଆଇବେରିଆନ ପେନିନସୁଲା। କ'ଣ କୁହାଗଲା? ଆଇବେରିଆନ ପେନିନସୁଲା। ମୁଁ ସବୁ ଆପଣଙ୍କୁ ଦେଖେଇଦେବି ମ୍ୟାପରେ, କିଛି ନାହିଁ, ବଟ୍ ମୁଁ ଏଥିପାଇଁ ମନକୁ କରୁଛି କି ଆପଣମାନେ ହିଁ ନିଜେ ମନକୁ କରନ୍ତୁ। ଓକେ, ଆଇବେରିଆନ ପେନିନସୁଲା। ଆଇବେରିଆନ ପେନିନସୁଲା କିଏ ଗଲା ନା ଏପଟେ ଗଲା ପର୍ତ୍ତୁଗାଲ ପ୍ଲସ୍ ସ୍ପେନ୍। ଓକେ, ମ୍ୟାପରେ 2 ମିନିଟ୍ ଲାଗିବନି, 2 ମିନିଟ୍ ଲାଗିବନି। ଅଦର ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ, ଲାଷ୍ଟକୁ ମ୍ୟାପ୍ 2 ମିନିଟ୍ କି 3 ମିନିଟ୍ ନେଇ ସାରିଲି। କିଛି ବଡ଼ କଥା ନୁହଁ। ନିଜେ କରନ୍ତୁ, ନିଜେ ପ୍ରାକ୍ଟିସ୍, ଯେତେ ପ୍ରାକ୍ଟିସ୍ କରିବେ ଆରାମସେ ମନେ ରହିବ। କ୍ଲିଅର? ଆଚ୍ଛା, ଆଇବେରିଆନ ପେନିନସୁଲା ହେଲା ପର୍ତ୍ତୁଗାଲ ପ୍ଲସ୍ ସ୍ପେନ୍। ଦେଖନ୍ତୁ, ଏଠି ହେଉଛି ଆପଣଙ୍କର କ'ଣ ନା ଜର୍ମାନୀ। ଏଇଟା ହେଲା ଜର୍ମାନୀ। ଜର୍ମାନୀ ଆଉ ଡେନମାର୍କ ଇଏ ଯୋଉ ପେନିନସୁଲା ଫର୍ମେସନ କଲେ, ଆ ନାଁ ହେଉଛି ଜୁଟଲ୍ୟାଣ୍ଡ। ଜାଣିପାରିଲେ ତ? ଏଇଟା ଏଟା ହେଲା ଜୁଟଲ୍ୟାଣ୍ଡ। ତ କୋଶ୍ଚିନ୍ ଆସିବ, ଜୁଟଲ୍ୟାଣ୍ଡ ପେନିନସୁଲା, ଜୁଟଲ୍ୟାଣ୍ଡ ପେନିନସୁଲା କିଏ କିଏ ଗଲେ ନା Germany plus Denmark plus Denmark, okay. ତାପରେ ହେଲା ଆପେନାଇନ୍ ପେନିନସୁଲା, ଏଇଟା ଇଟଲି, ମୋନାକୋ ଏସବୁ ଅଛି, ମୋନାକୋ, ଓକେ, ଭାଟିକାନ ସିଟି। ଇଏ ପଡ଼ିଲା କ'ଣ ନା Apennine Peninsula, Apennine, okay, Italy plus Monaco plus Vatican City, okay. ଏଗୁଡ଼ା ହେଲା କ'ଣ ଆପେନାଇନ୍ ପେନିନସୁଲା। ତାପରେ ବାଲକାନ ପେନିନସୁଲା, ବାଲକାନ ଯେତେ ସବୁ କଣ୍ଟ୍ରି ରହିଲେ, ବାଲକାନ ପେନିନସୁଲା ଆପଣଙ୍କର ବହୁତ ସାରା କଣ୍ଟ୍ରି ଅଛନ୍ତି, ଲାଇକ୍ ଚେକୋସ୍ଲୋଭାକିଆ ହୁଅନ୍ତୁ, ରୋମାନିଆ ହୁଅନ୍ତୁ, ଅଷ୍ଟ୍ରିଆ ହୁଅନ୍ତୁ, ହଙ୍ଗେରୀ ହୁଅନ୍ତୁ, ଓକେ, ଗ୍ରୀସ୍ ହୁଅନ୍ତୁ, ଓକେ, କ୍ରୋଏସିଆ, ଏଗୁଡ଼ା ସବୁ। କ୍ରୋଏସିଆ କ୍ୟାପିଟାଲ ଜାଗ୍ରେବ, ଗ୍ରୀସର ଆଥେନ୍ସ, ମନେ ରଖନ୍ତୁ। ରୋମାନିଆର ବ୍ୟୁକାରେଷ୍ଟ, ଅଷ୍ଟ୍ରିଆର ଭିଏନା, ହଙ୍ଗେରୀର ବୁଦାପେଷ୍ଟ, ଓକେ। ଏଟା ମନେ ରଖନ୍ତୁ ଏଗୁଡ଼ା ସବୁ। ଏଇଠି ଅଛନ୍ତି, ଏଇଟା କ୍ରୋଏସିଆ, ଏଇଟା ହଉଛି ଗ୍ରୀସ୍, ତା ଭିତରେ ଏମିତି ସବୁ ଅଛନ୍ତି ଗୋଟେ ଗୋଟେ କଣ୍ଟ୍ରି, କ୍ଲିୟର? ଆଚ୍ଛା, ତାପରେ ହେଲା ବାଲକାନ, ତାପରେ ହେଲା ସ୍କାଣ୍ଡିନେଭିଆନ। ଦେଖନ୍ତୁ, ଇଏ ଯୋଉ ତିନିଟା, ଇଏ ତିନିଟା, ଓକେ, ଇଏ ତିନିଟାକୁ କୁହାଗଲା ସ୍କାଣ୍ଡିନେଭିଆନ ପେନିନସୁଲା, ମନେ ରଖନ୍ତୁ, ସ୍କାଣ୍ଡିନେଭିଆନ ପେନିନସୁଲା। କିଏ କିଏ ଗଲେ ନା ଆପଣଙ୍କର Norway, Norway capital Oslo, Sweden plus ଆଉ କିଏ ନା ଫିନଲାଣ୍ଡ। ଏ ତିନିଟା ହେଲେ କ'ଣ ନା ସ୍କାଣ୍ଡିନେଭିଆନ। ଏଇ ସ୍କାଣ୍ଡିନେଭିଆନ କଣ୍ଟ୍ରି ସାଙ୍ଗରେ ଯଦି ଆପଣଙ୍କର ଡେନମାର୍କ ଆଉ ଆଇସଲ୍ୟାଣ୍ଡ ମିଶିଗଲେ, ତାକୁ କୁହାଗଲା ଆପଣଙ୍କୁ ନର୍ଡିକ କଣ୍ଟ୍ରି, ତାକୁ କୁହାଗଲା ନର୍ଡିକ କଣ୍ଟ୍ରି। କିଏ କିଏ ଲେଖିଦଉଛି ଏଇଠି, ନର୍ଡିକ କଣ୍ଟ୍ରି କିଏ କିଏ? ନର୍ଡିକ କଣ୍ଟ୍ରି କିଏ କିଏ ହେଲେ ନା ଆପଣଙ୍କର ସ୍କାଣ୍ଡିନେଭିଆନ କଣ୍ଟ୍ରିଜ, ସ୍କାଣ୍ଡିନେଭିଆନ କଣ୍ଟ୍ରିଜ ପ୍ଲସ୍ ଆପଣଙ୍କର ଆଇସଲ୍ୟାଣ୍ଡ ଆଉ ଡେନମାର୍କ। ବୁଝିଗଲା? ସ୍କାଣ୍ଡିନେଭିଆନ କଣ୍ଟ୍ରି କିଏ କିଏ ପଳେଇଲେ ତିନିଟା ଯାକ? ଆପଣଙ୍କର ନରୱେ, ସ୍ୱିଡେନ, ଦେନ୍ ଫିନଲାଣ୍ଡ, ତା ସହିତ ଆଇସଲ୍ୟାଣ୍ଡ ଆଉ ଡେନମାର୍କ, ଏ ତିନିଟା ମିଶିଗଲେ ତାକୁ କୁହାଗଲା କ'ଣ ନା ନର୍ଡିକ କଣ୍ଟ୍ରିଜ। Okay, clear? ତାପରେ ଦେଖନ୍ତୁ, ଆଚ୍ଛା, ଏବେ ଏତିକି ତ ପଢିଲେ। ଆଚ୍ଛା, ଏଠି ଗୋଟେ ଜିନିଷ, ଇଟାଲୀର ସିସିଲି ଏଠି ଆଇଲାଣ୍ଡ ଗୋଟେ ଅଛି। ଏଇଠି ଏଇଟା ହଉଛି ସିସିଲି ଆଇଲାଣ୍ଡ, ମନେ ରଖନ୍ତୁ, ଏଇଟା ହଉଛି ସିସିଲି ଆଇଲାଣ୍ଡ। ସିସିଲି ଆଇଲାଣ୍ଡ ଆଉ ମେନଲ୍ୟାଣ୍ଡ ତାକୁ ଯୋଉ ଷ୍ଟ୍ରେଟ୍ ସେପାରେଟ କରୁଛି, ତାକୁ କୁହାଯାଏ ମେସିନା ଷ୍ଟ୍ରେଟ୍। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଟା, ମେସିନା ଷ୍ଟ୍ରେଟ୍। ଓକେ, ମନେ ରଖନ୍ତୁ, ସିସିଲା। ଓକେ, ଆଚ୍ଛା, ଏଠି ଦେଖନ୍ତୁ, ଇଏ ହେଲା ଆପଣଙ୍କର ଇଂଲିଶ ଚ୍ୟାନେଲ, ଏଠି ହେଲା ଆପଣଙ୍କର Northern Sea, Northern Sea English Channel। ଇଏ ଯୋଉ ଷ୍ଟ୍ରେଟ୍ ସହିତ ଜଏଣ୍ଟ ହେଇଛନ୍ତି, ତାକୁ କୁହାଯାଏ ଡୋଭର ଷ୍ଟ୍ରେଟ୍, ତାକୁ କୁହାଯାଏ ଡୋଭର ଷ୍ଟ୍ରେଟ୍। ତ ଡୋଭର ଷ୍ଟ୍ରେଟ୍ କାହାକୁ କାହାକୁ ଜଏଣ୍ଟ କଲା ନା ଇଂଲିଶ ଚ୍ୟାନେଲ ପ୍ଲସ୍ ଆପଣଙ୍କର ନର୍ଦର୍ନ ସି, ନର୍ଦର୍ନ ସି, ବୁଝିଗଲା? ନର୍ଦର୍ନ ସି କୁ ଏଠି ହେଲା ଆପଣଙ୍କର ବାଲ୍ଟିକ୍ ସି। ଏଇ ଯୋଉ ସିଟା ଦେଖୁଛନ୍ତି ଏଇଟା, ଏଇ ଯୋଉ ସିଟା, ଏଇଟା ହେଲା ବାଲ୍ଟିକ୍ ସି। କଣ କୁହାଯାଉଛି? ବାଲ୍ଟିକ୍ ସି। ତ ନର୍ଦର୍ନ ସି କୁ ବାଲ୍ଟିକ୍ ସି ଯୋଉ କନେକ୍ସନ ଲାଗିଲା, ତାକୁ କୁହାଗଲା Kiel Canal. Very very important ଏଟା, କିଏଲ କେନାଲ। ଓକେ, ବୁଝିଗଲା ଏବେ? କିଏଲ କେନାଲ କାହା କାହାକୁ ଜଏଣ୍ଟ କଲା ନା ଆପଣଙ୍କର ନର୍ଦର୍ନ ସି ଟୁ ନର୍ଦର୍ନ ସି କୁ ହେଲା Baltic Sea, Baltic Sea. Okay, ଆଚ୍ଛା, ବାଲ୍ଟିକ୍ କଣ୍ଟ୍ରି ତିନିଟା ରହିଗଲେ ଇମ୍ପୋର୍ଟାଣ୍ଟ, ଏଟା ମୁଁ କରିପାରିଲିନି। ଏଇଠି ଅଛନ୍ତି, ଏଇଠି ତିନିଟା। ଓକେ, କରିଦେବା, ଏଇଠି ଜାଗା ଅଛି ଏଇଠି। ଇଏ ତିନିଟା ବାଲ୍ଟିକ୍ କଣ୍ଟ୍ରି ଅଛନ୍ତି, କଣ କଣ ତାଙ୍କ ନାଁ? ଗୋଟେ ହେଲା ଏସ୍ତୋନିଆ, ଆଉ ଗୋଟେ ହେଲା ଲାଟଭିଆ, ଆଉ ଗୋଟେ ହଉଛି ଲିଥୁଆନିଆ। ଓକେ, ମନେ ରଖନ୍ତୁ, ଏସ୍ତୋନିଆ, ଲାଟଭିଆ ଆଉ ଲିଥୁଆନିଆ, ଏମାନଙ୍କୁ କୁହାଯାଏ ବାଲ୍ଟିକ୍ କଣ୍ଟ୍ରି। ଲେଖିଦଉଛି। ଆପଣଙ୍କର Estonia plus Latvia plus Lithuania. Okay, clear? ଦେଖନ୍ତୁ, ଏଠି କ'ଣ ହେଇଛି ନା ଇଏ ଗଲ୍ଫ ପ୍ରଡକ୍ସନ କରୁଛି, ମାନେ ଗଲ୍ଫ ଫର୍ମେସନ କରୁଛି। ଆଉ ଗୋଟେ ଚିତ୍ର କଲେ ହିଁ ଜଣାପଡ଼ିବ ଆପଣଙ୍କର। ଇଏ ରହିଲା କ'ଣ ନା ନରୱେ, ଏପଟେ ରହିଲା ସ୍ୱିଡେନ। ଏଇଠି ଗୋଟେ ଗଲ୍ଫ ଫର୍ମେସନ କରୁଛି ବାଲ୍ଟିକ୍ ସି। ଏଟା ହେଲା ନରୱେ, ଏଇଟା ହେଲା ସ୍ୱିଡେନ, ଏଇଟା ହେଲା ଫିନଲାଣ୍ଡ। ତ ଏଠି ଆପଣଙ୍କର କ'ଣ ଯାଇଛି, ତଳେ କରିବାକୁ ପଡ଼ିବ। ଏଠି ହେଲା ଆପଣଙ୍କର ଏସ୍ତୋନିଆ। ଓକେ, ତାପରେ ଏଠି ଆସିଲା ଆପଣଙ୍କର ଲାଟଭିଆ, ତାପରେ ଆସିଗଲା ଆପଣଙ୍କର ଏସ୍ତୋନିଆ, ଲାଟଭିଆ, ତାପରେ ଲିଥୁଆନିଆ। ଦେଖନ୍ତୁ, ଏ ଯୋଉ ବାଲ୍ଟିକ୍ ସି ଏପଟେ ଗଲା, ଏପଟେ କହିଲେ ଆପଣଙ୍କୁ ନର୍ଦର୍ନ ସି, ନର୍ଦର୍ନ ସି, ନର୍ଦର୍ନ ସିରେ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ହେଉଛି ଡଗର୍ସ ବ୍ୟାଙ୍କ ଗୋଟେ ଅଛି। ଡଗର୍ସ ବ୍ୟାଙ୍କ କ୍ୱେଶ୍ଚିନ୍ ଆସିବ। ଡଗର୍ସ ବ୍ୟାଙ୍କ ଯୋଉଟା କି ସବୁଠୁ ମାଛ fishing centre, fishing centre, famous for fishing centre କୋଉଠି ଅଛି? ଏଇଟା ନର୍ଦର୍ନ ସିରେ ଅଛି। କ୍ଲିୟର ଅଛି? ଆଚ୍ଛା, ନର୍ଦର୍ନ ସି ଏପଟେ ହେଲା କ'ଣ ଆପଣଙ୍କର ବାଲ୍ଟିକ୍ ସି। ତ ବାଲ୍ଟିକ୍ ସି ଏପଟେ ଯୋଉ ଯାଇଛି ବାଲ୍ଟିକ୍ ସି, ତ ଏଇ ଯୋଉ ଜାଗାରେ ଗଲ୍ଫ ଫର୍ମେସନ କରୁଛି ତା ନାଁ କ'ଣ? ବୋଥନିଆ। ତା ନାଁ ହଉଛି ବୋଥନିଆ ଗଲ୍ଫ, ବୋଥନିଆ ଗଲ୍ଫ। ବୁଝିଗଲା? ତ ଏଇ ଯୋଉ ଗଲ୍ଫଟା ହେଲା, ଏଇଟା ହେଲା ବୋଥନିଆ ଗଲ୍ଫ। କାହା କାହା ଭିତରେ ନା Sweden plus Finland. Clear? Bothnia Gulf. ଆଚ୍ଛା, ଏଠି ଦେଖନ୍ତୁ, ଏଠି ରହିଲା ଫିନଲାଣ୍ଡ, ଏଠି ରହିଲା ଇସ୍ତୋନିଆ। ତ ଇଏ ଯୋଉ ଗଲ୍ଫ ଫର୍ମେସନ କରୁଛି, ଏ ଗଲ୍ଫ ନା କ'ଣ? Finland Gulf, Finland Gulf. Finland Gulf କାହା କାହା ଭିତରେ ନା ଏସ୍ତୋନିଆ ପ୍ଲସ୍ ଫିନଲାଣ୍ଡ। ଦେଖନ୍ତୁ, ଫିନଲାଣ୍ଡ ରହିଲା, ଏସ୍ତୋନିଆ ରହିଲା, ତ ଦିଟା ଭିତରେ କୋଉ ଗଲ୍ଫ ନା ଆପଣଙ୍କର ଫିନଲାଣ୍ଡ ଗଲ୍ଫ। ଏଠି ଗୋଟେ ଗଲ୍ଫ ଫର୍ମେସନ କରୁଛି, ଏ ଗଲ୍ଫ ନାଁ ହଉଛି ରିଗା ଗଲ୍ଫ। ରିଗା, ରିଗା କାହା କାହା ଭିତରେ ନା ଏସ୍ତୋନିଆ ଓ ଲାଟଭିଆ। ଏସ୍ତୋନିଆ ପ୍ଲସ୍ ଲାଟଭିଆ, ଆ ଭିତରେ କୋଉ ଗଲ୍ଫ ଫର୍ମେସନ କରୁଛି? ରିଗା ଗଲ୍ଫ। ଓକେ, ରିଗା କାହାର? ଲାଟଭିଆର କ୍ୟାପିଟାଲ। ଟାଲିନ ହଉଛି ଏସ୍ତୋନିଆର କ୍ୟାପିଟାଲ, ଆଉ ହଉଛି ଭିଲନିୟସ ହଉଛି ଲିଥୁଆନିଆର କ୍ୟାପିଟାଲ। କ୍ୟାପିଟାଲ ସବୁ ମନେ ରଖନ୍ତୁ। ଓକେ, ଲେଖିଦେବି ନହେଲେ ବେଟର ହବ। ଏସ୍ତୋନିଆ ତାଲିନ, ଓକେ, ତାପରେ ଲାଟଭିଆ, ଲାଟଭିଆର ହଉଛି ରିଗା, ଦେନ୍ ଲିଥୁଆନିଆ, ଲିଥୁଆନିଆର ହଉଛି ଭିଲନିୟସ, ଭିଲନିୟସ। ଓକେ, ଇଏ ହେଲା ତାର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଆଉ ରହିଲା ଡୋଭର ଷ୍ଟ୍ରେଟ୍ କହିଛି ଆପଣଙ୍କୁ, ଡୋଭର ଷ୍ଟ୍ରେଟ୍ ଯୋଉଟାକି କହିଛି, ଏଇଟା ହେଲା ଡୋଭର ଷ୍ଟ୍ରେଟ୍, ଇମ୍ପୋର୍ଟାଣ୍ଟ ଗଲା। ହଁ, ୟୁକେ ବି ସେଠି କହିଦେଉଛି। ଦେଖନ୍ତୁ, ଏଠି କ'ଣ ହେଇଛି ଆପଣଙ୍କର ପିଲାଙ୍କର ସବୁବେଳେ କନଫ୍ୟୁଜ, ୟୁକେ, ବ୍ରିଟେନ, ଦେନ୍ ଇଂଲଣ୍ଡ, ଏ ତିନିଟା ଅଲଗା ଅଲଗା ଜିନିଷ। ମୁଁ ଅଲରେଡି ଜିକେ କ୍ଲାସରେ ବୁଝେଇଛି ଆକୁ। ମନେ ରଖନ୍ତୁ, ଇଂଲଣ୍ଡ ହଉଛି ଗୋଟେ ଦେଶ, ବ୍ରିଟେନ ହଉଛି କ'ଣ? ବ୍ରିଟେନରେ ଯାଉଛି England plus Wales plus Scotland. Clear? ତ ଇଏ ତିନିଟା ଦେଶ ମିଶିଲେ ତାକୁ କୁହାଗଲା ବ୍ରିଟେନ। ଆ ସାଙ୍ଗରେ ଯଦି ନର୍ଦର୍ନ ଆଇର୍ଲାଣ୍ଡ ମିଶିଗଲା, ତାକୁ କୁହାଗଲା ୟୁକେ। ତାହେଲେ ୟୁକେ କେଇଟା କଣ୍ଟ୍ରିକୁ ନେଇଗଲା? ଚାରିଟା କଣ୍ଟ୍ରି। ବୁଝିଗଲା କିଏ କିଏ ନା ବ୍ରିଟେନର ଇଏ ତିନିଟା, ଇଂଲଣ୍ଡ, ୱେଲ୍ସ, ସ୍କଟଲ୍ୟାଣ୍ଡ, ତା ସହିତ ନର୍ଦର୍ନ ଆଇର୍ଲାଣ୍ଡ ମିଶିଗଲେ ହେଇଗଲା ୟୁକେ। ଖାଲି ଏ ତିନିଟା ହେଲେ ସେଟା ହେଲା ବ୍ରିଟେନ। Okay, clear? ଆଉ କ'ଣ ରହିଲା? ଏତିକି ଗଲା। ଓକେ, ଆଚ୍ଛା ହଉ, ତାପରେ ଏବେ ମାଉଣ୍ଟେନ ରେଞ୍ଜେସ୍ ଟିକେ ପଢେଇଦେବା, ତାପରେ ରିଭର ସିଷ୍ଟମ ଦେଖିଲେ ପଳେଇବା ମ୍ୟାପ୍।
ମ୍ୟାପ୍ରେ ଦେଖିଲେ ଇଜିଲି ସବୁ ଜିନିଷ ଜାଣି ହେଇଯିବ। ଦେଖନ୍ତୁ, ଏମିତି ଗଲା। ଏଇଟା ହେଲା ଆପଣଙ୍କର ଫ୍ରାନ୍ସ, ଜର୍ମାନୀ। ଓକେ, ଏଠି ଆଉ ଗୋଟେ ଜିନିଷ ରହିଗଲା ଇମ୍ପୋର୍ଟାଣ୍ଟ, ଯୋଉଟା କି ବ୍ଲାକ୍ ସି କହିଦଉଛି, ବେଟର ହବ। ଦେଖନ୍ତୁ, ଏଠି ରହିଲା କ'ଣ? ବ୍ଲାକ୍ ସି। ଖାଲି ଗୋଲ ବୁଲେଇ ଦଉଛି। ଏଠି ରହିଲା ବ୍ଲାକ୍ ସି। ବ୍ଲାକ୍ ସି କୁ ଏଠି ହଉଛି କ'ଣ ନା ସି ଅଫ୍ ଆଜୋଭ। ମନେ ରଖନ୍ତୁ, ଏଠି ହେଲା ସି ଅଫ୍ ଆଜୋଭ। ସବୁବେଳେ ପଡୁଛି ଆପଣଙ୍କର। ଯୋଉ ଷ୍ଟ୍ରେଟ୍ ଲାଗିଛି, ସେ ଷ୍ଟ୍ରେଟ୍କୁ କ'ଣ କୁହାଯାଏ? କର୍ଚ ଷ୍ଟ୍ରେଟ୍। କ'ଣ କୁହାଯାଏ? କର୍ଚ ଷ୍ଟ୍ରେଟ୍। ଓକେ, ବ୍ଲାକ୍ ସି କୁ ଲାଗିଛି ସି ଅଫ୍ ମାରମାରା। ସି ଅଫ୍ ମାରମାରା, ମନେ ରଖନ୍ତୁ, ସି ଅଫ୍ ମାରମାରା। ତ ଆକୁ କୋଉ ଷ୍ଟ୍ରେଟ୍ ଲାଗିଛି ନା ବସ୍ଫରସ୍। ଆକୁ ଲାଗିଛି ବସ୍ଫରସ୍। ଓକେ, ତ ସି ଅଫ୍ ମାରମାରାକୁ ଲାଗିଛି ସି ଅଫ୍ ଆଇଗିଆନ। ସି ଅଫ୍ ଆଇଗିଆନ ବା ଆଇଗିଆନ ତାକୁ କୁହାଯାଏ। ଆଜ୍ଞା, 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 ଯାହା କହୁଛନ୍ତି। ଓକେ, ସି ଅଫ୍ ଆଇଗିଆନ। ତ ଇଏ ଯୋଉ ଷ୍ଟ୍ରେଟ୍ ଲାଗିଛି, ଆକୁ କୁହାଗଲା ଡାର୍ଡାନେଲ୍ସ। ଡାର୍ଡାନେଲ୍ସ। ଓକେ, ବୁଝିହେଲା? ତ ବୋସ୍ଫରସ୍ ଆଉ ଏ ଡାର୍ଡାନେଲ୍ସ ଦିଟାଙ୍କୁ ମିଶିଲେ ତାକୁ କୁହାଗଲା ଆପଣଙ୍କର କ'ଣ ନା ଷ୍ଟ୍ରେଟ୍ ଅଫ୍ ତର୍କି। ତାକୁ କୁହାଗଲା ଷ୍ଟ୍ରେଟ୍ ଅଫ୍ ତର୍କି। ବୁଝି ହେଇ ନଥିବ ମୁଁ ଜାଣିଛି, ଆଉ ଥରେ ତାକୁ ମ୍ୟାପ୍ରେ ପଢେଇଦେବେ, ଇଜିଲି ମନେ ହେଇଯିବ। ଓକେ, ଏଇଠି ଜାଣି ହଉନି, ମ୍ୟାପ୍ରେ ପଢେଇଦେବେ। ଓକେ, ଦେଖନ୍ତୁ, ଏଠି ହେଲା ଆପଣଙ୍କର ସ୍ପେନ୍, ଏପଟେ ହେଲା ପର୍ତ୍ତୁଗାଲ। ଓକେ, ଏପଟେ ହେଲା ଆପଣଙ୍କର ଏଇଟା ହେଉଛି ବିସ୍କେ, ଗଲ୍ଫ ବିସ୍କେ। ତ ଏଠି ରହିଲା ଫ୍ରାନ୍ସ। ଓକେ, ତ ଏଠି ରହିଲା ଆପଣଙ୍କର କି ଇଟାଲୀ, ଏଇଟା ହେଲା ଇଟାଲୀ। ଏଠି ରହିଲା ସୁଇଜରଲ୍ୟାଣ୍ଡ। ଓକେ, ଏଠି ରହିଲା ଆପଣଙ୍କର ବେଲଜିୟମ, ନେଦରଲ୍ୟାଣ୍ଡ। ଏଇଠି ଗୋଟେ ଛୋଟିଆ କଣ୍ଟ୍ରି ଅଛି ଲକ୍ଜମବର୍ଗ, ମନେ ରଖନ୍ତୁ। ଓକେ, ଲକ୍ଜମବର୍ଗ। ତ ଏଇଟା ହେଲା ଜର୍ମାନୀ, ଏଇଟା ହେଲା ଜର୍ମାନୀ, ଚଳିବ। ଓକେ, ତାପରେ ପୋଲାଣ୍ଡ। ଏତେ ମାଉଣ୍ଟେନ ଆଡେ ଦରକାର ନାହିଁ। ଓକେ, ଦେଖନ୍ତୁ, ଏଠି କ'ଣ ହେଇଛି? ସ୍ପେନ୍ ଆଉ ଫ୍ରାନ୍ସ, ସ୍ପେନ୍ ଆଉ ଫ୍ରାନ୍ସ, ଏଇଠି ଗୋଟେ ତା ବର୍ଡର ଉପରେ ଗୋଟେ ମାଉଣ୍ଟେନ୍ସ ଅଛି। ସ୍ପେନ୍ ଆଉ ଫ୍ରାନ୍ସ ଭିତରେ, ତାକୁ କୁହାଗଲା ପାଇରେନିସ୍। ତାକୁ କ'ଣ କୁହାଗଲା ନା ପାଇରେନିସ୍ ମାଉଣ୍ଟେନ୍ସ। ପାଇରେନିସ୍ ମାଉଣ୍ଟେନ କାହା କାହା ଭିତରେ ନା ସ୍ପେନ୍ ପ୍ଲସ୍ ଫ୍ରାନ୍ସ, ମନେ ରଖନ୍ତୁ। ଓକେ, ସ୍ପେନ୍ ଆଉ ଫ୍ରାନ୍ସ। ତାପରେ ଫ୍ରାନ୍ସ ଜର୍ମାନୀ, ଏଠି ଗୋଟେ ବର୍ଡର ଉପରେ ରହିଲା। ଓକେ, ଜର୍ମାନୀ ସୁଇଜରଲ୍ୟାଣ୍ଡ ରହୁଛି ଜୁରା, ସୁଇଜରଲ୍ୟାଣ୍ଡ ରହୁଛି ଜୁରା। ଏଇଟା ହଉଛି ଭୋଜେସ୍, ଭୋଜେସ୍। ଓକେ, ଏଇଟା ହେଲା ଭୋଜେସ୍, ମନେ ରଖନ୍ତୁ। ଭୋଜେସ୍ କାହା କାହା ଭିତରେ ନା ଫ୍ରାନ୍ସ ଆଉ Germany, France plus Germany. Clear? Vosges mountain. ଏଇଟା ହେଲା ଜୁରା ମାଉଣ୍ଟେନ, ଜୁରା, ଜୁରା ମାଉଣ୍ଟେନ କାହା କାହା ଭିତରେ ନା ଆପଣଙ୍କର ଜର୍ମାନୀ ଆଉ ସୁଇଜରଲ୍ୟାଣ୍ଡ, ଜର୍ମାନୀ ଆଉ ସୁଇଜରଲ୍ୟାଣ୍ଡ। କ୍ଲିୟର? ଏତିକି ବୁଝିଗଲା। ତାପରେ ଏଠି ଇଟାଲୀ, ଏଇ ଜାଗାରେ ଆପଣଙ୍କର କ'ଣ ଅଛି ନା ଆଲ୍ପସ୍ ଅଛି। କ'ଣ ଅଛି? ଆଲ୍ପସ୍। ଆଲ୍ପସ୍, ଆଲ୍ପସର ସବୁଠାରୁ ହାଇଏଷ୍ଟ ମାଉଣ୍ଟେନ ପିକ୍ କୋଉଟା ନା mount blanc, mount blanc, blanc. Okay, ତାପରେ ରଷିଆ କ୍ଷେତ୍ରରେ, ମାନେ ମୁଁ ସିନା ଏତିକି କରିଦଉଛି, ତା ଏପଟେ କ'ଣ ଅଛି? ଏପଟେ ରଷିଆ ରହିଛି। ଏପଟେ ରଷିଆ ରହିଛି, ରଷିଆ। ଓକେ, ଏପଟେ ଆପଣଙ୍କର ପଳେଇଲା କ'ଣ ନା ଏ ତିନିଟା କଣ୍ଟ୍ରି, ଏପଟେ ରଷିଆ ରହିଗଲା। ଓକେ, ତ ରଷିଆ ଆଉ ୟୁରୋପକୁ କୋଉ କ'ଣ ମାଉଣ୍ଟେନ ଅଲଗା କରୁଛି? Ural mountain. Okay, Russia separate from Asia, that is Ural mountain. Clear? ଆଚ୍ଛା, ଏତିକ କ୍ଲିୟର ହେଲେ। ଆଚ୍ଛା, ଏଇପଟ ସାଇଡରେ ହିଁ ଅଛି କ'ଣ ନା ଆପଣଙ୍କର ଯୋଉଟା କାଉକାସସ୍। ଓକେ, କାଉକାସସ୍ ଅଛି, ତାର ହାଇଏଷ୍ଟ ପିକ୍ ହେଉଛି ମାଉଣ୍ଟ ଏଲବ୍ରସ୍। ଦେଖନ୍ତୁ, ଏଠି ଗୋଟେ ଅଛି ମାଉଣ୍ଟେନ ରେଞ୍ଜେସ୍ ଜର୍ମାନୀ ଭିତରେ, ତା ନାଁ ହେଉଛି ବ୍ଲାକ୍ ଫରେଷ୍ଟ। ତା ନାଁ ହେଉଛି Black Forest Mountains. Black Forest Mountain, okay, ମନେ ରଖିଥାନ୍ତୁ, ବ୍ଲାକ୍ ଫରେଷ୍ଟ ମାଉଣ୍ଟେନ୍ସ, ଯୋଉଠୁ କ'ଣ ହେଇଛି ନା ରିଭର ଦାନୁବି ଫର୍ମେସନ ହେଇକି କୋଉଠୁ ପଡିଛି ନା ବ୍ଲାକ୍ ସିରେ। ଓକେ, ବ୍ଲାକ୍ ଫରେଷ୍ଟ ମାଉଣ୍ଟେନ କୋଉଠି ଅଛି? ଜର୍ମାନୀରେ ଅଛି। କ'ଣ ଫର୍ମେସନ ହେଲା ନା ଡାନୁବେ ରିଭର। କେତେଟା କଣ୍ଟ୍ରି ନା 10 କଣ୍ଟ୍ରି, 10 କଣ୍ଟ୍ରି ଫ୍ଲୋ କରିଛି। କୋଉଠି ପଡିଛି ନା ବ୍ଲାକ୍ ସିରେ ପଡିଛି, ବ୍ଲାକ୍ ସିରେ ପଡିଛି। କ୍ଲିୟର? ବ୍ଲାକ୍ ସିରେ ପଡିଛି। ଓକେ, ଡାନୁବେ ରିଭର 10 ଏଠି ଅଛନ୍ତି କାହାର? ଅଷ୍ଟ୍ରିଆର କ୍ୟାପିଟାଲ ଭିଏନା ଅଛି, ଲକ୍ସମବର୍ଗର ବୁକାରେଷ୍ଟର ଅଛି, ଆପଣଙ୍କର ହଙ୍ଗରୀ କ୍ୟାପିଟାଲ ବୁଦାପେଷ୍ଟ ଅଛି ଡାନୁବେ ରିଭର ନଦୀ କୂଳରେ। ଓକେ, ତାପରେ ଏଠି କ'ଣ ହେଇଛି? ଆଲ୍ପସରୁ ବାହାରିଛି ରାଇନେ ରିଭର। କୋଉ ରିଭର? ରାଇନେ ରିଭର। ବହୁତ ବହୁତ ଇମ୍ପୋର୍ଟାଣ୍ଟ ରାଇନେ ରିଭର। ରାଇନେ ରିଭର ଆକୁ କୁହାଯାଏ କୋଲ ରିଭର। ଆକୁ କୁହାଯାଏ କୋଲ ରିଭର, ମନେ ରଖନ୍ତୁ। କାହିଁକି କୁହାଯାଏ ନା ଏଠି ଇଏ ଗୋଟେ ଏରିଆ ଫର୍ମେସନ କରୁଛି, ସେ ଏରିଆ ହଉଛି ରୁର ଏରିଆ, ମନେ ରଖନ୍ତୁ ରୁର, ଯୋଉଠି ବିଟୁମିନସ୍ କୋଇଲା ପ୍ରଚୁର ପରିମାଣରେ ମିଳେ, ବିଟୁମିନସ୍ କୋଲ। ତ କୋଶ୍ଚିନ୍ ଆସିବ, ରୁର ଏରିଆ କ'ଣ ପାଇଁ ଫେମସ୍ ନା ବିଟୁମିନସ୍ କୋଲ ପାଇଁ ଫେମସ୍। ଓକେ, ତ ଯେହେତୁ ଏଇଟା କ'ଣ ରାଇନେ ରିଭର ନଦୀ କୂଳରେ ଅଛି, ସେଥିପାଇଁ ରାଇନେ ରିଭରକୁ ମଧ୍ୟ କୋଲ ରିଭର କୁହାଯାଏ। ଓକେ, ରାଇନେ ରିଭରର ଯେହେତୁ ରାଇନେ ରିଭର ଜର୍ମାନୀ ଦେଇକି ଯାଇଛି, ତ ଆପଣଙ୍କୁ ଲାଗିବ କ'ଣ ନା ବର୍ଲିନ ରାଇନେ ରିଭର ନଦୀ କୂଳରେ ଅଛି। ନାହିଁ, ରାଇନେ ରିଭର ନଦୀ କୂଳରେ ବର୍ଲିନ ନାହିଁ। ରାଇନେ ନଦୀ କୂଳର ଗୋଟେ ଟ୍ରିବ୍ୟୁଟାରୀ ହେଉଛି ସ୍ପ୍ରି, ତ ତା କୂଳରେ କ'ଣ ଅଛି? ବର୍ଲିନ, ଜର୍ମାନୀର କ୍ୟାପିଟାଲ। ଓକେ, ଆଉ ଗୋଟେ ଅଛି ସିନ୍ ରିଭର, ଯାହା ମାନେ କ'ଣ ପ୍ୟାରିସ ଆପଣଙ୍କର ଅଛି, ପ୍ୟାରିସ। ଓକେ, ପ୍ୟାରିସ ଦେଖେଇ ଦଉଛି ଏଇଟା, ଏଇଠି ଯାଇଛି ଆପଣଙ୍କର ସିନ୍ ରିଭର। କ୍ଲିୟର? ଏଇଠି ଯାଇଛି ଆପଣଙ୍କର ସିନ୍ ରିଭର, ଯୋଉଟାକି ପ୍ୟାରିସ ଅବସ୍ଥିତ। ଏଠି ଆଉ ଗୋଟେ ଅଛି କ'ଣ ପୋ ରିଭର, କୋଉଠି? ଇଟାଲୀରେ ଯାଇଛି ପୋ ରିଭର। ଆଉ ଗୋଟେ ଟାଇବର ରିଭର, ପୋ ଟାଇବର କୋଉଠି ଅଛି? ଇଟାଲୀ। ପୋ ଟାଇବର, ଟାଇବର ନଦୀ କୂଳରେ କିଏ ଅଛି ନା ରୋମ। କାହାର ହେଡକ୍ୱାର୍ଟର? FAO। Okay, ସୁଇଜରଲ୍ୟାଣ୍ଡରେ ଆପଣଙ୍କର ଜାଣିଥିବେ ତ ବହୁତ ସାରା ଅଛି, WHOର ଜେନେଭାରେ ତ ବହୁତ ସାରା ଜିନିଷ ଅଛି, ଜୁରିକରେ ଫିଫା ହେଡକ୍ୱାର୍ଟର ସବୁ ଅଛି। ଓକେ, ଦେନ୍ ଭୋଲଗା ରିଭର, ଭୋଲଗା ରିଭର ସେମିତି ଆପଣଙ୍କର କୋଉଠୁ ନା ତାର ବାହାରିଛି ଆପଣଙ୍କର ରଷିଆରୁ ବାହାରିକିରି କାସ୍ପିଆନ ସିରେ ପଡ଼ିଛି। ଓକେ, ତ ଇଏ ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଏବେ ଆସନ୍ତୁ ଯିବା ଆମର ମ୍ୟାପକୁ। ଓକେ, ଦେଖନ୍ତୁ ଯାହା କହିଲି ଏବେ ମୁଁ ଏଇଟା ମ୍ୟାପରେ ତ ବହୁତ କମ ସମୟରେ କହିପାରିବି, ତ ବୁଝିବା ପାଇଁ ହିଁ ଏଥିପାଇଁ ଦେଖେଇଲି କି ନାଇଁ ଆପଣମାନେ ବି ବୁଝନ୍ତୁ, ନିଜେ କରନ୍ତୁ। ଓକେ, ନିଜେ ପ୍ରାକ୍ଟିସ କରନ୍ତୁ, ମ୍ୟାପ୍ ନ ପ୍ରାକ୍ଟିସ କଲେ ହବନି। ସବୁ ଜିନିଷ ଯେତେ ପାରିବେ ପ୍ରାକ୍ଟିସ। ଦେଖନ୍ତୁ, ଇଏ ହେଲା ୟୁନାଇଟେଡ୍ କିଙ୍ଗଡମ୍। ଏଇ ପାର୍ଟଟା ଦେଖନ୍ତୁ, ଏଇଟା ହଉଛି ନର୍ଦର୍ନ ଆୟାରଲାଣ୍ଡ, ଏଇଟା ନୁହଁ, ଏଇଟା ରିପବ୍ଲିକ ଆୟାରଲାଣ୍ଡ, ଏଇଟା ନର୍ଦର୍ନ ଆୟାରଲାଣ୍ଡ। ତ ଇଏ ନର୍ଦର୍ନ ଆୟାରଲାଣ୍ଡ ଆପଣଙ୍କର, ତ ଇଂଲଣ୍ଡ, ଦେନ୍ ଆପଣଙ୍କର ରହିଲା ୱେଲ୍ସ ଆଉ ସ୍କଟଲ୍ୟାଣ୍ଡ। ତ ଇଏ ଚାରିଟାଙ୍କ ମିଶିଲେ ହିଁ ହଉଛି ଆପଣଙ୍କର କ'ଣ ନା ୟୁକେ। ଓକେ, ଇଏ ତିନିଟା ପାର୍ଟ ମିଶିକି ହଉଛନ୍ତି ବ୍ରିଟେନ, ଏ ପାର୍ଟଟା ମିଶିଲେ ହିଁ ହଉଛି ଆପଣଙ୍କର ୟୁକେ। କ୍ଲିୟର ଏତିକ? ତାପରେ ଆଚ୍ଛା, ଏଇଟା ହେଲା କ'ଣ ଆପଣଙ୍କର ନା ଇଂଲିଶ ଚ୍ୟାନେଲ। ଏଇଟା ହଉଛି ଇଂଲିଶ ଚ୍ୟାନେଲ। ଆମର କିଏ ମିହିର ସେନ ଫାଷ୍ଟ ଯାଇଥିଲେ, ମିହିର ସେନ ଓଡ଼ିଶାର। ଆଚ୍ଛା, ଏଇଟା ହେଲା ନର୍ଥ ସି। ଦେଖନ୍ତୁ, ଏଇଟା ହେଲା ନର୍ଥ ସି। ଏଇ ଯୋଉ ଷ୍ଟ୍ରେଟ୍ ଲାଗିଲା ଏଇଟା କୁହାଯାଏ ଡୋଭର ଷ୍ଟ୍ରେଟ୍। କୋଉ ଷ୍ଟ୍ରେଟ୍? Dover Strait. Clear? ଏଇଟା ହେଲା ଡୋଭର ଷ୍ଟ୍ରେଟ୍, ବୁଝିଗଲା? ରେଡ୍ କରିଦବା। ଏଇଠି ଏଇ ଯୋଉ ଷ୍ଟ୍ରେଟ୍ଟା ହେଇଛି, ଏଇଟା ହେଲା ଡୋଭର ଷ୍ଟ୍ରେଟ୍। ବୁଝିଗଲା? ଆଚ୍ଛା, ଏଇଟା ହେଲା ଆପଣଙ୍କର କ'ଣ ନା ବାଲ୍ଟିକ୍ ସି। ଏଇଟା ହେଲା ଟୋଟାଲଟା ବାଲ୍ଟିକ୍ ସି, ଏଇଟା ହେଲା ନର୍ଥ ସି। ତ ଏଠି ଯୋଉଠି ଗଲା, ଏଇଟା ହେଲା କିଏଲ କେନାଲ। ଏଇଟା କୋଉ କେନାଲ? କିଏଲ କେନାଲ। ବୁଝିଗଲା? କିଏଲ କେନାଲ। ତ ଇଏ ହେଲା ଆପଣଙ୍କର କ'ଣ ନା ସ୍କାଣ୍ଡିନେଭିଆନ କଣ୍ଟ୍ରି। ସ୍କାଣ୍ଡିନେଭିଆନ କଣ୍ଟ୍ରି କିଏ କିଏ ନା ନରୱେ, ସ୍ୱିଡେନ, ଫିନଲାଣ୍ଡ। ଓକେ, ତ ଇଏ ତିନିଟା ଆଉ ଇଏ ଆଇସଲ୍ୟାଣ୍ଡ ଆଉ ଡେନମାର୍କ, ଇଏ ମିଶିଗଲେ ଆକୁ କୁହାଗଲା କ'ଣ ନା ନର୍ଡିକ କଣ୍ଟ୍ରି। କୋଉ କଣ୍ଟ୍ରି? Nordic country. Clear ଏବେ? ଆଚ୍ଛା, ଇଏ ହେଲା ଆପଣଙ୍କର Iberian Peninsula, Iberian Peninsula, Portugal, Spain. Okay, ଆଉ ଗୋଟେ ବଢ଼ିଆ ଜିନିଷ ମନେ ପଡ଼ିଲା ଏଠି ଦେଖନ୍ତୁ। ସ୍ପେନ୍ ଏଠି ରହିଲା ଆଫ୍ରିକା କଣ୍ଟିନେଣ୍ଟର, ଏଠି ମରକୋ ଅଛି। କିଏ ଅଛି? ମରକୋ। ତ ମରକୋ ସ୍ପେନ୍ ଭିତରେ କୋଉ ଷ୍ଟ୍ରେଟ୍ ଯାଇଛି? ଜିବ୍ରାଲେଟର, ଜିବ୍ରାଲେଟର ଷ୍ଟ୍ରେଟ୍। ଓକେ, ଏମିତି କ୍ୱେଶ୍ଚିନ୍ ଆସିବ। ନହେଲେ କୋଉ କୋଉ ୱାଟର ବଡି ଲାଗିଛି, ଏପଟେ କହିଥିଲେ ଆପଣଙ୍କୁ ଆଟଲାଣ୍ଟିକ ଓସନ, ଏଠି ଦେଇଛି ଆଟଲାଣ୍ଟିକ ଓସନ, ଏପଟେ କି ମେଡିଟେରିଆନ ସି। ତ ଆଟଲାଣ୍ଟିକ ଓସନ, ଆଟଲାଣ୍ଟିକ ଓସନ ଆଉ ମେଡିଟେରିଆନ ସି, ଏମିତି ମଧ୍ୟ ହେଇପାରିବ। ଆଇଦର ସ୍ପେନ୍ ମରକୋ, ନହେଲେ ଆଟଲାଣ୍ଟିକ ଓସନ ମେଡିଟେରିଆନ ସି। କ୍ଲିୟର? ଏତିକି ବୁଝିଗଲା? ତାପରେ ଆସନ୍ତୁ, ଇଏ ହେଲା ଆପଣଙ୍କର ଇଟାଲୀ। ଏଠି ଆପଣଙ୍କର ରୋମ କ୍ୟାପିଟାଲ, ଏଫଏଓର ହେଡକ୍ୱାର୍ଟର, ଏଠି ଭ୍ୟାଟିକାନ ସିଟି। ଓକେ, ଏଠି ଆପଣଙ୍କର ମୋନାକୋ। ଦେଖନ୍ତୁ, ଏଇଟା ହଉଛି ସିସିଲି। ଏଇ ଯୋଉ ଆଇଲ୍ୟାଣ୍ଡଟା ସିସିଲି ଆଇଲ୍ୟାଣ୍ଡ, ମେଡିଟେରିଆନ ସିର ସବୁଠୁ ବଡ ଆଇଲ୍ୟାଣ୍ଡ। ଓକେ, ସିସିଲି ଆଇଲ୍ୟାଣ୍ଡ। ସିସିଲି ଆଇଲ୍ୟାଣ୍ଡରେ ଆପଣଙ୍କର କ'ଣ ମାଉଣ୍ଟ କୋଟୋପାକ୍ସି ହଉଛି ଲିପାରି ଆଇଲ୍ୟାଣ୍ଡ। ଓକେ, ସିସିଲି ଆଇଲ୍ୟାଣ୍ଡରେ Mount Etna, Mount Etna volcano. Okay, Mount Etna volcano କୋଉଠି? ସିସିଲି ଆଇଲ୍ୟାଣ୍ଡରେ ଏଇଟା। ତ ଏଠି ହେଲା ଲିପାରି ଆଇଲ୍ୟାଣ୍ଡ, ଲିପାରି ଆଇଲ୍ୟାଣ୍ଡ। ଓକେ, ତ ଲିପାରି ଆଇଲ୍ୟାଣ୍ଡରେ କ'ଣ ହଉଛି ନା ଏଠି ଅଛି ଆପଣଙ୍କର ମାଉଣ୍ଟ କୋଟୋପାକ୍ସି, କୋଟୋପାକ୍ସି ଭୋଲକାନୋ। ଓକେ, ତ ମାଉଣ୍ଟ କୋଟୋପାକ୍ସି ଭୋଲକାନୋ କୋଉଠି ଅଛି? ଲିପାରି ଆଇଲ୍ୟାଣ୍ଡ। ତ ଏଇଟା ଏତେ ମାତ୍ରାରେ ବଡ ଆକାରରେ ସେ ଭୋଲକାନୋ ଏରପସନ ହୁଏ, ତାକୁ କୁହାଯାଏ light house of Mediterranean Sea. Okay, light house of Mediterranean Sea ମନେ ରଖିଥାନ୍ତୁ ଲିପାରି ଆଇଲ୍ୟାଣ୍ଡ। ଓକେ, କ୍ଲିୟର ଏତିକ? ଆଚ୍ଛା, ଏଇଟା ହେଲା ଆପଣଙ୍କର କ'ଣ ନା ବାଲକାନ ପେନିନସୁଲା। ଏଇଟା ବାଲକାନ ପେନିନସୁଲା। ଦେଖନ୍ତୁ, ଏଇଟା ହେଲା ବ୍ଲାକ୍ ସି, ଏଇଟା ହେଲା ସି ଅଫ୍ ଆଜୋଭ। ଏଇ ଯୋଉ ଷ୍ଟ୍ରେଟଟା ଯାଇଛି, ଏଇଟା ହେଲା ଆପଣଙ୍କର କର୍ଚ ଷ୍ଟ୍ରେଟ୍। ଏଇଟା ହେଲା କର୍ଚ ଷ୍ଟ୍ରେଟ୍। ଓକେ, ବୁଝନ୍ତୁ, ଏଠି ହେଲା ସି ଅଫ୍ ମାରମାରା। ଏଇଟା ଏଇ ଯୋଉ ଛୋଟିଆଟା, ଏଇଟା ହେଲା ସି ଅଫ୍ ମାରମାରା। ଭଲ ଭାବରେ ଦେଖନ୍ତୁ ଏଇଟା। ତ ବ୍ଲାକ୍ ସିରୁ ଏଇଟା ହେଲା କ'ଣ? ସି ଅଫ୍ ମାରମାରା। ବ୍ଲାକ୍ ସିରୁ ସି ଅଫ୍ ମାରମାରା ଏଇ ଯୋଉଟା ଯାଇଛି, ଏଇଟା ହଉଛି ବୋସ୍ଫୋରସ୍। ଏଇଟା ହେଲା ବୋସ୍ଫୋରସ୍। ଓକେ, ତ ସି ଅଫ୍ ମାରମାରାରୁ ପୁଣି ଆଇଗିଆନ ସିକୁ ଆସି, ଆଇଗିଆନ ସିକୁ ଆସିଲା କ'ଣ ନା ଆପଣଙ୍କର ଡାର୍ଡେନେଲ୍ସ, ଡାର୍ଡେନେଲ୍ସ। ତ ଇଏ ଟୋଟାଲଟା କାହା ଭିତରେ ଯାଇଛି ନା ଟର୍କି ଭିତରେ ଯାଇଛି ଦିଟାଙ୍କ ଷ୍ଟ୍ରେଟ୍। ତ ଦିଟାଙ୍କ ଷ୍ଟ୍ରେଟ୍ ମିଶିଗଲେ ବୋସ୍ଫୋରସ୍ ଆଉ ଡାର୍ଡେନେଲ୍ସ, ଆକୁ କୁହାଗଲା Turkey Strait, Strait of Turkey. ବୁଝିଗଲା ଏବେ? କ୍ଲିୟର? ଓକେ, ବେଶୀ କ୍ୱେଶ୍ଚିନ୍ ଆପଣଙ୍କର ଏଇଟା ଆସୁଛି, ବ୍ଲାକ୍ ସି ଆଉ ସି ଅଫ୍ ଆଜୋଭ ଭିତରେ କ'ଣ ଅଛି? କର୍ଚ ଷ୍ଟ୍ରେଟ୍। କ୍ଲିୟର? ଓକେ, ଏଠି ହେଲା ୟୁକ୍ରେନ। ଏଇ ଜାଗାଟା ହଉଛି ଓଡେସା, ଜାଗାଟା ନାଁ ହଉଛି ଓଡେସା। ଇମ୍ପୋର୍ଟାଣ୍ଟ ବହୁତ, ଆରି ଉପରେ ହିଁ ମାନେ ବେଶୀ ଅକ୍ତିଆର କରିଥିଲା କିଏ? ରଷିଆ। ବୁଝିହେଲା? ବାଲ୍ଟିକ୍ ସି, ଗଲ୍ଫ ପଢଉଥିଲି, ଗଲ୍ଫ ଅଫ ବିସ୍କେ। ଏଇଟା ହେଲା ଆପଣଙ୍କର ଗଲ୍ଫ ଅଫ ବିସ୍କେ। ଏଠି ଦେଖନ୍ତୁ, ଗଲ୍ଫ ଅଫ ବିସ୍କେ। ଓକେ, ତାପରେ ଏଇଟା ହଉଛି ଆପଣଙ୍କର Gulf of Bothnia, Gulf of Bothnia, Sweden ଆଉ ଫିନଲାଣ୍ଡ ଭିତରେ। ତାପରେ ଏଇଟା ହଉଛି Gulf of Riga, Gulf of Riga. ଏଇଟା ହଉଛି ଗଲ୍ଫ ଅଫ ଫିନଲାଣ୍ଡ। କ୍ଲିୟର? ଏତିକି ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଗଲ୍ଫ। ନର୍ଥ ତ କହିଲି, ବାଲ୍ଟିକ୍ ସି, କିଏଲ କେନାଲ, ଏପଟେ ହେଲା ଆପଣଙ୍କର ଇଂଲିଶ ଚ୍ୟାନେଲ, ନର୍ଥ ସିକୁ ଡୋଭର ଷ୍ଟ୍ରେଟ୍। ଏପଟେ ମେଡିଟେରିଆନ ସି, ଏପଟେ ଜିବ୍ରାଲେଟର, ଦେନ୍ ଏପଟେ ଆପଣଙ୍କର ରହିଲା ଯେତିକି ଷ୍ଟ୍ରେଟ୍ ସବୁ କହିଲି। ଦେନ୍ ମାଉଣ୍ଟେନ ରେଞ୍ଜେସ୍ ଦେଖନ୍ତୁ, କିଛି ନାହିଁ ମ୍ୟାପ୍ରେ, ପ୍ରାକ୍ଟିସ କରିଦେବେ। ଗୋଟେ ସେକେଣ୍ଡ।
ଓକେ, ଦେଖନ୍ତୁ। ଆଚ୍ଛା, ମାଉଣ୍ଟେନ୍ ଏଠି ହେଲା ଆପଣ ସ୍ପେନ୍, ଏପଟେ ହେଲା ଫ୍ରାନ୍ସ। ଏଇଟା ହେଲା କ'ଣ ନା ପାଇରେନିସ୍। ଏଇଟା ହେଲା ଆପଣଙ୍କର ପାଇରେନିସ୍, ପାଇରେନିସ୍ ମାଉଣ୍ଟେନ୍। ଏଠି ଫ୍ରାନ୍ସ ଆଉ ଜର୍ମାନୀ, ଫ୍ରାନ୍ସ ଆଉ ଜର୍ମାନୀ, ଗୋଟେ ସେକେଣ୍ଡ, ଜର୍ମାନୀ ସୁଇଜରଲ୍ୟାଣ୍ଡ। ଏଇଟା ହେଲା କ'ଣ ନା ଜୁରା। ଏଇଟା ହେଲା ଆପଣଙ୍କର ଜୁରା ମାଉଣ୍ଟେନ୍। ଓକେ, ଏଇଟା ହେଲା ଆପଣଙ୍କର ଜୁରା ମାଉଣ୍ଟେନ୍। ଭିତରେ ହେଲା ବ୍ଲାକ୍ ଫରେଷ୍ଟ ମାଉଣ୍ଟେନ୍। ଓକେ, ଆଉ ଗୋଟେ ହେଲା ବାରବେରୀ। ଆଉ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ, ଜର୍ମାନୀର ଅଛି ବାରବେରୀ, ଯୋଉଠିକି ଆପଣଙ୍କର BMW ବାରବେରୀ, ବାରବେରୀ ନୁହଁ, ଏଇଟା ହେଉଛି Bavaria Motors motor works BMW। Okay, ଏଇଟା ସେଇଟା ମଧ୍ୟ ଆପଣଙ୍କର ଜର୍ମାନୀରେ ଅଛି। କ୍ଲିଅର? ଏଇଟାକୁ ହେଲା ଆପଣଙ୍କର ଫ୍ରାନ୍ସ ଆଉ ଭୋସଗେସ୍, ଓକେ, ଭୋସଗେସ୍ କୋଉଟା? ଫ୍ରାନ୍ସ ଆଉ ଜର୍ମାନୀ ଭିତରେ। ଆଉ ଥରେ କହିଦେଉଛି, ଦେଖନ୍ତୁ, ଏଇଟା ହେଲା ପାଇରେନ୍ସ। କୋଉଟା ନା ଆପଣଙ୍କର ସ୍ପେନ୍ ଆଉ ଫ୍ରାନ୍ସ ଭିତରେ ପାଇରେନ୍ସ। ଓକେ, ଦେନ୍ ଫ୍ରାନ୍ସ ଆଉ ସୁଇଜରଲ୍ୟାଣ୍ଡ ଭିତରେ ଜୁରା। ଓକେ, ଜୁରା ମାଉଣ୍ଟେନ୍। ତାପରେ ଫ୍ରାନ୍ସ ଆଉ ଜର୍ମାନୀ, ଫ୍ରାନ୍ସ ଆଉ ଜର୍ମାନୀ ଭିତରେ ଏଇଟା ହେଲା ଭୋସଗେସ୍। କ୍ଲିଅର? ଜର୍ମାନୀ ଭିତରେ ଅଛି ଆପଣଙ୍କର ବ୍ଲାକ୍ ଫରେଷ୍ଟ ମାଉଣ୍ଟେନ୍, ଯୋଉଠୁ ଆସିଛି କ'ଣ ନା ଡାନୁବେ ରିଭର, ଯାଇକି ପଡ଼ିଛି କୋଉଠି? ବ୍ଲାକ୍ ସି। 10ଟି କଣ୍ଟ୍ରି ଏଥିରେ ହେଇଛନ୍ତି। ଓକେ, ଏଠି ରହିଲା ଆପଣଙ୍କର ଆଲ୍ପସ୍, ଏଇ ଜାଗାଟା ଆଲ୍ପସ୍। ଏଠି ଆପଣଙ୍କର ରାଇନ୍ ରିଭର ଯାଇଛି, ରାଇନ୍। ଓକେ, ନର୍ଥ ସିରେ ଯାଇ ପଡ଼ିଛି। ଏଇଠି ଗୋଟେ ଯାଇଛି ତାର ଟ୍ରିବ୍ୟୁଟାରୀ, ସେଟା ହେଲା ସ୍ପ୍ରି, ଯାହା ନଦୀ କୂଳରେ ଅଛି ବର୍ଲିନ। ଓକେ, ଫ୍ରାନ୍ସରୁ ଯାଇଛି ଆପଣଙ୍କର କ'ଣ ନା ସିନ୍ ରିଭର, ସିନ୍, ତ ତା ନଦୀ କୂଳରେ ଅଛି କିଏ ନା ପ୍ୟାରିସ। Okay, clear? River, ଏଇଟା ହେଲା ମାଉଣ୍ଟେନ ରେଞ୍ଜେସ୍। ଏତିକି ହେଲା ଫ୍ୟାକ୍ଟ ୟୁରୋପ କଣ୍ଟିନେଣ୍ଟର। ଓକେ, ତ ଇଏ ରହିଲା ତ ଆପଣଙ୍କର କହିଲି ଏବେ ସ୍କାଣ୍ଡିନେଭିଆନ ପେନିନସୁଲା, ନରୱେ, ସ୍ୱିଡେନ, ଆପଣଙ୍କର ଫିନଲାଣ୍ଡ, ଆଉ ତା ସାଙ୍ଗେ ଡେନମାର୍କ, ଯଦି ଆଇସଲ୍ୟାଣ୍ଡ ମିଶିଗଲା ସିଏ ହେଲା ନର୍ଡିକ କଣ୍ଟ୍ରିଜ। ଓକେ, କ୍ଲିୟର? ଏଗୁଡ଼ା ସବୁ। ଆଉ କ'ଣ ଅଛି? ଆଉ ତ କିଛି ନାହିଁ। ଏଇଟା ଇମ୍ପୋର୍ଟାଣ୍ଟ, ବେଶୀ ବେଶୀ ଆସୁଛି question, Black Sea, Strait of Kerch. Okay, ଆଉ ଏଇଟା ହେଲା ଜୁଟଲ୍ୟାଣ୍ଡ। ଜୁଟଲ୍ୟାଣ୍ଡ କୋଉଟା ନା ଜର୍ମାନୀ, ଆଉ ଏଇଟା ହେଉଛି ଆମର ସ୍ୱିଡେନ, ଏ ଦୁଇଟା ମିଶିଗଲେ ଜୁଟଲ୍ୟାଣ୍ଡ ପେନିନସୁଲା। ଓକେ, ମନେ ରଖନ୍ତୁ। ତ ଇଏ ଥିଲା ଫ୍ୟାକ୍ଟ। ଆଶା କରିବି ଭିଡ଼ିଓଟି ଇନଫର୍ମେଟିଭ ଥିବ। ତ ପସନ୍ଦ ଆସିଲେ ନିହାତି ଭାବରେ ଭିଡ଼ିଓକୁ ସେୟାର କରିବେ। Thank you for watching. Stay healthy, keep smiling. Thank you.